ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବିଜ୍ଞାପିତ ଅଞ୍ଚଳରେ ଧୁମଧାମରେ ପାଳିଛନ୍ତି ଦୀପାବଳୀ। କୋରନା କଟକଣା ଦୀର୍ଘ 2 ବର୍ଷ ପରେ ଲୋକମାନେ ବଡ଼ ଆନନ୍ଦ ଉଲ୍ଲାସରେ ଧୁମଧାମରେ ପାଳନ କରିଛନ୍ତି ଦୀପାବଳୀ ଅମାବାସ୍ୟା। ଦୀପାବଳୀ ଦିନ ସୂର୍ଯ୍ୟଗ୍ରହଣ ଲାଗୁଥିବା ହେତୁ ତାର ଆଗ ଦିନ ଦୀପାବଳୀ ପୂଜା କରିଥିଲେ। କଥାରେ ଅଛି, ମହାଳୟା ଶ୍ରାଦ୍ଧ ଆରମ୍ଭରୁ ପିତୃ ପିତା ମହାଶୟମାନେ ପୂଜା ପାଇଥାନ୍ତି। ଇଶାଣରେ ଦୀପାବଳିର ରାତ୍ରିରେ ସେହି ମହାଶୟମାନଙ୍କୁ ଗଢ଼ ଗଢ଼ିଏ ବଡ଼ ବଢ଼ିଏ ଚଢ଼ ଚଢ଼ିଏ ଶ୍ରୀ ଜଗନ୍ନାଥଙ୍କ ମହାପ୍ରସାଦ ଖାଇ 22 ପାହାଚରେ ଗଢ଼େଇ ତଢ଼େଇ ହୋଇ ଅନ୍ଧାରରେ ଆସି ଆଲୁଅ ଝୋ ମନ୍ତ୍ର କହି ଡାଙ୍ଗ ଦେଖାଇ ପୂଜାର୍ଚ୍ଚନା ସହ ଆଳତି କରି ସେମାନଙ୍କୁ ବିଦାୟ ଦିଆଯାଇଥାଏ। ଏହି ଅମାବାସ୍ୟାରେ ସମସ୍ତଙ୍କ ଘରେ ନାନାଦି ପ୍ରକାରର ପିଠା ପୂଜା ଲାଗେ ଇଶାଣରେ। ଗଞ୍ଜାମ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ସୁନୀଲ କୁମାର ବେହେରାଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।